Hello everyone, good afternoon. ଏବେ ଟାଇମ୍ ହେଇଗଲାଣି 1:30। ଦିନ 1:30ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ହଁ, ଗୋଟେ ଲାଇକ୍ କରିଦେବେ ଯଦି ବ୍ଲଗ୍ ଭଲ ଲାଗେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହା ଅଲ୍ ଅପସନ୍କୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ମିଳିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ 1:30 ହେଲାଣି ଏଇଥିପାଇଁ ଯେ ମୋର ବହୁତ ସାରା ଅଲଗା କାମ ଥିଲା, ୟୁଟ୍ୟୁବ୍ କାମ ତ ମୁଁ କରୁଥିଲି। ସକାଳୁ 5ଟା ଉଠିଛି ମୁଁ, କିନ୍ତୁ ମୋର କାମ ସରିଲାନି, କାହିଁକିନା ୟୁଟ୍ୟୁବ୍ରେ ଟିକେ ମାନେ ଏଡ଼ିଟିଂ ଫେଡ଼ିଟିଂରେ ବହୁତ ଟାଇମ୍ ଯାଏ। ତ ସେଇ କାମ କରୁଥିଲି। କଲା ପରେ ଠିକ୍ 1ରେ ମୋ ସରିଲା ସବୁ। 10ଟାରେ ମୁଁ, 10ଟା ନା, ହଁ, 10ଟା ସୁଦ୍ଧା ମୁଁ ଫ୍ରି ହେଇଥିଲି, କିନ୍ତୁ 10ଟା, 11ଟା, 12ଟା, 1, 3 ଘଣ୍ଟା ମୋତେ ୟୁଟ୍ୟୁବ୍ରେ ଲାଗିଲା। ଛାଡ଼ନ୍ତୁ ସେ କଥା। ଲାଗିଲା ପରେ ତାପରେ ଗଲି ମ୍ୟାଡ଼ାମକୁ ଆଣିବା ପାଇଁ। ହାଏ କଲୁ। କଦଳୀ ଲୁଣଟା ଭିତରକୁ କରିଦେ। ଆଉ ହେଉଛି ପୁରା 1ରେ ମୋର ସରିଲା ୟୁଟ୍ୟୁବ୍ କାମ। ଠିକ୍ 1ରେ ସରିଲା, ମୁଁ ଧାଇଁକି ଗଲି ୟାକୁ ଆଣିବା ପାଇଁ। ଆଉ ମ୍ୟାଡ଼ାମ୍ ଆସିକି ଏଠି ବସିଛି। ହାଏ କହ। ଆଉ ଆକ୍ଚୁଆଲି ମୁଁ ଆଜି ଅଣ୍ଡା ତରକାରୀ କରୁଛି ବହୁତ ଦିନ ପରେ। ଆପଣମାନେ ବି ଜାଣୁଥିବେ, ଦେଖୁଥିବେ ମୋ ବ୍ଲଗ୍ରେ, ଅଣ୍ଡା ବୋଧେ 6 ମାସ ହେଲା ଆମର, 6 ମାସ, 4-5 ମାସ ହେଲା ବୋଧେ ଅଣ୍ଡା ଆମର ହେଇନି ତରକାରୀ। ମୁଁ ଆଜି ଅଣ୍ଡା ତରକାରୀ କରୁଛି, କାହିଁକିନା ଭାତ ହେଉଛି ଅଛି, ଡାଲି ଅଛି, ଚିଙ୍ଗୁଡ଼ି ମାଛ ମାମାଲି ପାଇଁ ଅଛି। ଯେମିତି ସୁକୁଟି ଖାଉନି, ସେଥିପାଇଁ ତା ପାଇଁ ମାଛ ସବୁବେଳେ ରଖାହେଉଛି। ଆଉ ତ ମୁଁ ବୁବୁର ମୋର ଅଣ୍ଡା ତରକାରୀ ଖାଇବୁ, ସିଏ ବି ଖାଇବ। ଛଅଟା ଅଣ୍ଡା କରିଛି, ଦୁଇ ଦୁଇଟା କରିଛି, ଦୁଇଟା କଣ ଯାହା ଖାଇବା କଥା ଖାଇବେ। ତ ଏଠି ମୋର ଅଣ୍ଡା ଭାଜୁଛି ମୁଁ। ଖାଇବୁ ଗୋଟେ କାହିଁକି? ହଁ, ତ ଏଠି ଛଅଟା ଅଣ୍ଡା ଆମେ ମାଛ ଦୁଇ ଜଣଙ୍କ ରୋଷେଇ କରୁଛି। ରାତିକି ତ ଆଉ ଥରେ ହେବ, ହଜବେଣ୍ଡ ମେ ବି ମାଛ ଫାଛ ନେଇକି ଆସିବେ, ଆଣିଲେ ସେ ହେବ ଅଲଗା। କିନ୍ତୁ ଆଜି ଦିନରେ ଆଜି ଅଣ୍ଡା ହେବ, ଆଉ ମୁଁ ଖାଇବି ରୁଟି, ଆଉ ଏମାନଙ୍କର ସବୁ ଭାତ। ଖାଇବି ରୁଟି, ସାଲାଡ଼, ଅଣ୍ଡା ଖାଇବି, ସେମାନେ ଭାତ ଖାଇବେ। ସବୁ ଭାତ ଦୁଇ ଜଣ ପାଇଁ ଅଛି, ସଫିସିଏଣ୍ଟ ଅଛି, ତିନି ଜଣ ପାଇଁ ଅଛି, କିନ୍ତୁ ମୋର ଇଚ୍ଛା ନାହିଁ ଯେ ରୁଟି ଖାଇବି। ଆଉ ତରକାରୀ ଭେଣ୍ଡି ଆଳୁ ଆମ୍ବୁଲ କରିଥିଲି କାଲି, ସିଏ ଅଛି, ପୋଟଳ ଭଜା ଅଛି, ସବୁ ଟିକେ ଟିକେ ଅଛି। ତ ଖାଲି ଅଣ୍ଡା ତରକାରୀଟା କରିଦେବି। ଆଉ ହଁ, ମାମାଲି ସୁକୁଟିକି ଦେଖନ୍ତୁ ସମସ୍ତେ। ମୁଁ କହୁଥିଲି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ, ସୁକୁଟି ପୁରା ମୋ ହାଇଟ୍, କିନ୍ତୁ ସୁକୁଟିକି ମୁଁ ଆଉ ଅବସ୍ଥା ନାହିଁ। ଚାଲ, କ'ଣ ଦେଖେଇବ ମୋତେ ସେ କହୁଥିଲା। ସେ ଖାଲି ମୋଟା ମୋଟା ଡ୍ରେସ୍ ଗୁଡ଼ା ପିନ୍ଧୁଛି। ଫ୍ୟାନ୍ଟା ବନ୍ଦ କର। ଖାଲି ମୋଟା ମୋଟା, ଖରା ଦିନ ହେଲାଣି, ମୋଟା ମୋଟା ଡ୍ରେସ୍। ମୁଁ ନାଇଟ୍ ସୁଟ୍ ଏତେ ସବୁ ଯେଉଁ କ୍ଲୋଭିଆରୁ ଅର୍ଡ଼ର କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିଦେବେ। ଆଉ ତ ସେ ଦେଖନ୍ତୁ କପଡ଼ା ଖେଳେଇଛି, ତା ନାଇଟ୍ ସୁଟ୍ ଖୋଜିବ ବୋଲି। ଦେଖନ୍ତୁ, ଆସିକି ସ୍କୁଲରୁ ନାଟକ କରିସାରିଣି। ମୁଁ କେତେବେଳେ ତାକୁ ସଫା, ମୁଁ ଗୋଟେ ଜାଗାରେ ଥୋଇଥିଲି କି ଫୋଲ୍ଡ କରି ସଫା କରିକି ଆଣି ରଖିଥିଲି, ସେ ସବୁ ଖେଳେଇଛି। ଏଇଟା ତ ନାଇଟ୍ ସୁଟ୍ କାଢୁନୁ। ପସନ୍ଦ ପିନ୍ଧ ସେଟା। ଏଇ ଅରେଞ୍ଜଟା ପିନ୍ଧୁନୁ, ଏଇ ଅରେଞ୍ଜଟା ନହେଲେ ଏଇଟା ପିନ୍ଧ, ପତଳା ଏଇଟା ପିନ୍ଧୁନୁ, ପତଳା ରେୟନ୍ର ଅଛି, ବଢ଼ିଆ ସଫ୍ଟ। ଏଇଟା ପିନ୍ଧ, ରେଡ଼୍ଟା। ପ୍ୟାଣ୍ଟ ସାର୍ଟ ଦୁଇଟା ଖୋଲି ଦଉନୁ। ଇଏ ଦି ଡବଲ୍ ଅଛି ନା। ଆଉ କପଡ଼ା ଦେଖନ୍ତୁ, ଏଠି କେମିତି ଫେଲେଇକି ପକେଇଛି ଦେଖନ୍ତୁ। ଏଇଟା ସବୁ ଫୋଲ୍ଡ କରି ମୁଁ ରଖିବି। ଠିକ୍ ଅଛି, ଥାଉ, ମୁଁ ରଖିବି, ତୁ ଯା ଚେଞ୍ଜ କର, ମୁଁ ଯାଉଛି ରୋଷେଇ କରିଦିଏ, ଭାତ ଖାଇବା। କାଲି ତାର ହାଫ୍ ଡେ ଅଛି, ତ 10ଟା ବେଳକୁ ସେ ପଳେଇ ଆସିବ। ତ କାଲି ସଟରଡେ ସଣ୍ଡେ। ମୁଁ ଚାହୁଁଛି ସେ ସ୍କୁଲରୁ ଆସୁ, ସାଙ୍ଗେ ସାଙ୍ଗେ ଖାଉ ସବୁ। ତୁ ଚେଞ୍ଜ କର ଜଲ୍ଦି, ତୋ ପାଇଁ ସବୁ ରେଡ଼ି ହେଇଛି। ତୁ ଅଣ୍ଡା ଖାଇବୁ, ଭଜା ଅଣ୍ଡା ନେଇଯା, ଡାଲି ଅଛି, ଖାଇଦେ। ଆମେ ଆମର ଲେଟ୍ ହେଲେ ଚଳିବ, ତୁ ଖାଇଦେଇ ଯା, ଶୋ ଯା। ମୋର ଆଜି ଲେଟ୍ ହେଲା, ମୁଁ କ'ଣ କରିବି? କାମ ଟିକେ ଅଲଗା କାମ ବି ରହିଛି। ଏତେ ବଡ଼ ଦିନ ହେଇକି ବି ଲେଟ୍ ହେଉଛି। ଶୀତ ଦିନରେ ମୋତେ ଜମା ଟାଇମ୍ ହୁଏନି। ଆମେ ଲଞ୍ଚ ଖାଉ 3ଟା ବେଳେ, ଆପଣ ଜାଣିଥିବେ। ତ ଏଇ ମୁଁ ଫଟାଫଟ ରୋଷେଇ କରିଦେବି। ଖରା ବି ଜବରଦସ୍ତ ଖରା ହେଉଛି ଦେଖନ୍ତୁ। ଗରମ ବି 2 ଦିନ ହେଲା ଟିକେ ବଢ଼ିଛି। ଆମର ଉପରେ ଘର ଅଛି ବୋଲି ଏଇ ଘରଟା ଟିକେ କମ୍ ଗରମ ହେଉଛି, କିନ୍ତୁ ହେଉଛି, ଚଳିବ। ଏତେ ମାନେ କଷ୍ଟଦାୟକ ଖରା ଗରମ ହେଇନି ଏଯାଏଁ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦିଏ, ପରେ କଥା ହେବା। ତ ଏଠି ମୋର ଅଣ୍ଡା ପ୍ରିପାରେସନ୍, ଅଣ୍ଡା ତରକାରୀ କରିବାର ପ୍ରିପାରେସନ୍ ଆରମ୍ଭ ହେଇଗଲା। ମୁଁ ଯେମିତି କହିଲି, 6 ମାସ ଭଳିଆ ହେଲାଣି ଅଣ୍ଡା ତରକାରୀ ଖାଇବାକୁ ଇଚ୍ଛା ଏନା ହେଇନଥିଲା। ଆଉ ଆକ୍ଚୁଆଲି ମୋର ଇଚ୍ଛା ଥିଲା ଆଜି ଶୁଖୁଆ ଭାତ ଖାଇବି। ମୁଁ କହିଲି ନା ନା, ଭାତ ଖାଇଲେ ହେଭି ହେଇଯାଉଛି, ସେଥିପାଇଁ ଅଣ୍ଡା ତରକାରୀ ଆଉ ରୁଟି କରିବି ମୋ ପାଇଁ, ଆଉ ସାଲାଡ଼, ଦହି। ଆଉ ବହୁତ ଜିନିଷ କାଲିର ବଞ୍ଚି ଯାଇଛି, ଭାତ, ଡାଲି, ଆହୁରି ଭଜା, ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଯେଉଁ କରିଥିଲି ସେଇଟା ବି ସୋରିଷ ବାଟଣ ଦେଇକି ସେ ତରକାରୀ ସବୁ ଅଛି। ସେମାନେ ଦୁଇ ଜଣ ଖାଇବେ, ପ୍ଲସ୍ ଅଣ୍ଡା ତରକାରୀ ଆଉ ଚିଙ୍ଗୁଡ଼ି ଭଜା ରଖିଛି ମାମାଲି ପାଇଁ। କିନ୍ତୁ ମୋର ରୁଟି ଆଜି କରିବି, ରୁଟି ଖାଇବି। ଆଉ ତାର ପ୍ରିପାରେସନ୍ ମୁଁ ପୁରା ଇଜି ୱେରେ ଅଣ୍ଡା ତରକାରୀ କରୁଛି, ସେଥିପାଇଁ ଆପଣମାନଙ୍କ ସହିତ କିଛି ରେସିପି ସେୟାର କରୁନି। ଆଉ କିନ୍ତୁ ନେକ୍ସଟ ବ୍ଲଗ୍ରେ ବହୁତ ଭଲ ରେସିପି ଆପଣମାନଙ୍କୁ ମିଳିବ। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏଇ ବ୍ଲଗ୍ ପାଇଁ। ତ ଚାଲନ୍ତୁ। ମୋଟା ରଖିଦେ, ୱିଣ୍ଟରରେ ପିନ୍ଧିବୁ। ଫେର୍ କାହିଁକି ପାସ୍ତା କ'ଣ? ଭାତ ଖା, ପାସ୍ତା 4ଟା ବେଳକୁ ଖାଇବୁ। ଫ୍ୟାନ୍ଟା ବନ୍ଦ କର, ଲଙ୍କା ଗ୍ୟାସ୍ ସବୁ ଯିବ ସେଠି।
ଦେଖନ୍ତୁ, ଆଜିର ଲଞ୍ଚ ହେଲା ମୋର ରୁଟି, ଅଣ୍ଡା ତରକାରୀ ଆଉ ଇଏ ରାଇତା। ମୋତେ ମୋର ସବୁଠୁ ଫେଭରାଇଟ୍ ରାଇତା ଏଇଟା। କାକୁଡ଼ି, ପିଆଜ, ଟମାଟୋ, ଦହି, ଲଙ୍କା ଦଳିକି ଲୁଣ ପକେଇକି ତାକୁ ଚକଟିବି। ବୁବୁର ଏଠି ଇଏ ମ୍ୟାଡ଼ାମ୍ ତ ଏଠି ଖାଉଛନ୍ତି। ଦେଖନ୍ତୁ ତା ଗୋଡ଼ ହାତ, ସେ ପୁରା ଥକି ଯାଇଛି, ଗୋଡ଼ ହାତ ଡାଇନିଂ ଟେବୁଲ୍ ଉପରେ। ବୁବୁର ଏଠି ଭାତ, ଡାଲି, ପୋଟଳ ଭେଣ୍ଡି ଭଜା ଆଉ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ଥିଲା କାଲିର, ଆଜିର ଅଣ୍ଡା ଝୋଳ। ଆଉ ସିଏ ମ୍ୟାଡ଼ାମଙ୍କର ଭାତ, ଡାଲି, ପୋଟଳ ଆଳୁ ଭଜା, ଚିଙ୍ଗୁଡ଼ି ଖାଇସାରିଲାଣି ଆଉ ଅଣ୍ଡା ଆଳୁ ତରକାରୀ ଖାଉଛି। ଏଇଆ ଖା, ଅଛି ଚିଙ୍ଗୁଡ଼ି ଗୋଟେ, ଖାଇଦେ, ଖାଇ, ଜଲ୍ଦି ଖାଇଦେଇ ପଳା। ସେତିକି ଖତମ କରିକି ଯା, ଥକି ଯାଉଛୁ ଆଉ କ'ଣ କରିବା। ମୁହଁ ଧୋଇଥିଲି ନା ସେ ସ୍କୁଲରୁ? ଧୋଇନାହୁଁ ହାତ ଗୋଡ଼ ମୁହଁ ଧୋଇଲୁନି, କିନ୍ତୁ ଆସିକି ସ୍କୁଲରୁ ମୁହଁଟା ବି ଧୋଇଦେବୁ ନା। ତୁ ଖାଇଦେଇକି ଯା। ଇଏ ମୋ ବୁବୁ ଆସୁଛି, ଖାଇବ ଆଉ ମୋର ଏଠି। ତ ଚାଲନ୍ତୁ ଚାଲନ୍ତୁ, ମୁଁ ଖାଇଦିଏ। ଡକ୍ଟର ପାଖକୁ ଯିବାର ଅଛି। ସେଦିନ ଯେଉଁ ଯାଇଥିଲି, ଏଇଠି ଯେଉଁ ହସ୍ପିଟାଲ ଅଛି, ତ ସେଇଠି ଟିକେ ଯିବାର ଅଛି ମୋର। ଭଲ କାମ ଦେଉଛି ସେ ମେଡ଼ିସିନଟା, ସେଥିପାଇଁ ହଜବେଣ୍ଡ ପଠାଉଛନ୍ତି, ଜଲ୍ଦି ଯା, ଜଲ୍ଦି ଯା, ଆଜି ଯା, ଆଜି ଯା। ତ ଭାବୁଛି ଯିବି, ଖରା ଜୋରରେ, ଛତା ନେଇକି ଯିବି। ତ ଚାଲନ୍ତୁ, ମୁଁ ଖାଇ ପିଇ ସାରେ, ପରେ କଥା ହେବା। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ପୁରା ଇଭିନିଂ ହେଇଗଲାଣି। ଇଭିନିଂ ମାନେ 6ଟା, ଠିକ୍ 6ଟା ହେଇଛି। ଆଉ ହେଉଛି ଆକ୍ଚୁଆଲି ମୁଁ ଯେଉଁ ଡକ୍ଟର ପାଖକୁ ଯିବା କଥା ଖାଇସାରିଲା ପରେ ଆଉ ଗଲିନି, କାହିଁକିନା ହଜବେଣ୍ଡ ଫୋନ୍ କରିକି ବୁଝିଲେ ଯେ ମୁଁ ଆପଏଣ୍ଟମେଣ୍ଟ ନେବା ପାଇଁ କହୁଥିଲି ଯେଉଁ ଡକ୍ଟରଙ୍କ ପାଖକୁ ମୁଁ ଯାଇଥିଲି, କିନ୍ତୁ ହଜବେଣ୍ଡ କହିଲେ ଯେ ସେ ଡକ୍ଟର ନାହାନ୍ତି, 5 ତାରିଖ ବେଳକୁ ଆସିବେ ଆଉ 5 ତାରିଖ ପୂର୍ବରୁ ଆସିବେନି ସିଏ। ତ ସେଥିପାଇଁ ମୁଁ କହିଲି ଛାଡ଼, ତୁମେ ମେଡ଼ିସିନ, ଯେଉଁ ମେଡ଼ିସିନ ସେ ଲେଖିଥିଲେ, ସେଇ ମେଡ଼ିସିନ କେଉଁଥିପାଇଁ ଜାଣିଛନ୍ତି ନା? ଏଲର୍ଜି ପାଇଁ। ହୋମିଓପାଥିକ ମୋତେ ହୋମିଓପାଥିକ ଖାଉଛି, ତାପରେ ମଝିରେ ଟିକେ ଅଧିକା ହେଲା, ତ ସେଥିପାଇଁ। ଆଉ ତ ସେ ଆଉ 5 ତାରିଖ ପୂର୍ବରୁ ଆସିବେନି ଯେହେତୁ, ମୁଁ କହିଲି ସେଇ ମେଡ଼ିସିନ ତ ଏବେ ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତ ଖାଇବା ନା ହେଉଛି କ'ଣ, ତ ଯିବି 5 ତାରିଖ ପରେ ସେ ଆସିଲା ପରେ। ଆଉ ଏବେ 6ଟା ହେଇଗଲାଣି, ସବୁ କାମ ସରିଛି। ମେସିନ୍ରେ କପଡ଼ା ପକେଇଲି, କାହିଁକି ନା ସକ୍ସ ଦୁଇଟା ଆଉ ରହିଗଲା। ମେସିନ୍ ଚଲେଇଦେଲି ଏବେ। ଏଇ ଟାଇମ୍ରେ ଚଲେଇଲେ ରାତି ସୁଦ୍ଧା ଶୁଖିଯାଉଛି, ନହେଲେ ସକାଳୁ ପକେଇଦେଲେ ନା ଖରା ଏତେ ଜୋର ପଳେଇ ଆସୁଛି ଯେ ମାନେ ଆଉ ଖରାରେ ଜମା ସଫା କରୁନି ମୁଁ। କପଡ଼ା ପକେଇଲି, ଯାଉଛି ଟିକେ ଝାଡ଼ୁ କରିବି ଆଉ ଚା କରିବି ଟିକେ ପିଇବି। ଆଉ କିଛି କାମ ନାହିଁ ଏବେ, ସନ୍ଧ୍ୟା ଦେଉନି ଏବେ ମୁଁ, ସେଥିପାଇଁ ଯାଉଛି ଟିକେ ଚା କରିବି, ପିଇବି। ଆଉ ଇଏ ଦୁଇ ଭାଇ ଭଉଣୀ ତାଙ୍କର ଏବେ ଖରା ଦିନ ହେଲାଣି ନା, ଖରାବେଳେ ନିଦ ଆସୁଛି, ତ ଆମେ ସମସ୍ତେ ଟିକେ ଟିକେ ଶୋଇପଡ଼ୁଛୁ। ଆଉ ଇଏ ତାଙ୍କର ଏଠି ଶୋଇଥିଲେ ଦୁଇ ଜଣ ଯାକ। ମାମାଲି ବୁବୁକୁ ଦେଖେଇବିନି, ଖାଲି ଦେହ ହେଇଛି। ମାମାଲି ତାର ଗଡ଼ୁଛି। ମାମାଲି, ଟ୍ୟୁସନ୍ ଟାଇମ୍ ହେଇଗଲାଣି, ବସ୍ ଯାଉ ଟିକେ। ତାର ବସିଛି ସେଇଠି। ଆଉ ଟ୍ୟୁସନ୍ ଜଏନ୍ କର, ମୁଁ ଯାଉଛି। କ'ଣ ଖାଇବ ନା? ପାସ୍ତା ତ ଥିଲା, ଖାଇଦେଲା ପଛରେ ଆସିକି ସବୁ। ଆଉ କ'ଣ ଖାଇବ? ପାଣି ଖାଇବ, ସେ ପାଣି ଖାଇବ। ଆଉ ହେଉଛି ମାମାଲିର କାଲି ହାଫ୍ ଡେ ଅଛି। ମୋତେ କହୁଛି କିଛି ଦେବନି, ଲଞ୍ଚ ମୋତେ ଦେବନି, ଡାଇରେକ୍ଟ ଆସି ଘରେ ଖାଇବି। ମାନେ ସକାଳୁ ସେ ଯାଏ ଯେଉଁ କର୍ଣ୍ଣଫ୍ଲେକ୍ସ କ୍ଷୀର, ସେଗୁଡ଼ା ସେ ଖାଇକି ଯିବ, କିନ୍ତୁ ଡାଇରେକ୍ଟ ସେ ଆସି ଘରେ ଖାଇବ। 9:30ରେ ଛୁଟି ହେବ, 10ଟା ବେଳକୁ ଆସି ଘରେ ପହଞ୍ଚିବ। ତା ଭିତରେ ମୋତେ କହୁଛି 20 ଟଙ୍କା ଦେବ। ତୁ ତ ଡାଇରେକ୍ଟ ଘରେ ଖାଇବୁ।
ମୁଁ କେତେବେଳେ ଡାଇରେକ୍ଟ ଖାଇବି?
ଆଉ ତୁ କହିଲୁ ନା ଡାଇରେକ୍ଟ ଘରେ ଆସିକି ଖାଇବି, ଲଞ୍ଚ ନେବିନି।
ମୁଁ ଲଞ୍ଚ।
ହଁ, ଡାଇରେକ୍ଟ ଘରେ ଆସିକି ଖାଇବି। ଡାଇରେକ୍ଟ ତ ଘରେ ଖାଇବୁ, ପୁଣି 20 ଟଙ୍କା କ'ଣ ପାଇଁ ନେବୁ? କହିଲା ମୋଠୁ ସାନ। ମୁଁ ଜମା ମାନେ ମୋତେ ପସନ୍ଦ ନୁହଁ ସେ ବାହାରୁ କିଣିକି ଖାଇବା। ମୁଁ ତ ସବୁଦିନ ସକାଳୁ ତିଆରି କରୁଛି ଯାହା ବେଲେ ଖାଇ ନେଇକି ଯିବା ପାଇଁ। କିନ୍ତୁ ସିଏ କ'ଣ କରୁଛି ନା ସବୁ କହୁଛି ମୋଠୁ ଛୋଟ ଛୋଟ ପିଲା ସବୁ 20 ଟଙ୍କା 30 ଟଙ୍କା ନେଇକି ଆସୁଛନ୍ତି, ତମେ ମୋତେ 10 ଟଙ୍କା ଦେଉଛ। ମୁଁ ତାକୁ ଦୁଇ ତିନି ଥର ଖଣ୍ଡେ ନେଇକି ଯାଇଛି ସିଏ। ଆଉ ତା ସାଙ୍ଗମାନେ ସବୁଦିନ ନେଇକି ଆସୁଛନ୍ତି। ଆଜି ନେଇକି ଆସିଥିଲେ।
ସବୁଦିନ କେବେ?
ତୁ କହୁଥିଲୁ।
ହଁ।
ଆଉ କହିଲା ମୋତେ ଖାଲି 20 ଟଙ୍କା, ମୁଁ ଡାଇରେକ୍ଟ ଘରେ ଆସିକି ଖାଇବି, କିନ୍ତୁ ମୋତେ 20 ଟଙ୍କା ଦେବ। ନେଇଯିବୁ ବାପାଙ୍କୁ 20 ଟଙ୍କା ନେ, 10 ଟଙ୍କା, 20 ଟଙ୍କା, 10 ଟଙ୍କାଟା ବହୁତ କ'ଣ ଏଇ। ଆଉ ତ ଚାଲନ୍ତୁ, ମୁଁ ବୁବୁକୁ ବି, ବୁବୁ ହେଉଛି କେତେ ବଡ଼ଟେ ହେଲା ଯାଏ, ମାନେ ସିଏ 10th ଯାଏଁ, 10th ପଢ଼ିଲା ପର୍ଯ୍ୟନ୍ତ ମୁଁ ବୁବୁକୁ 10 ଟଙ୍କା ଦିଏ, 10 ଟଙ୍କାରୁ ଅଧିକା ଦିଏନି ଜମା। କହିବ ମୋତେ 10 ଟଙ୍କା ଦେଉଛ, ଅଧିକା ଦେଉନ। ଏବେ ବି ବୁବୁକୁ ବେଶୀ ଟଙ୍କା ଦିଆ ହେଉନି। ସବୁବେଳେ ସେ ଟ୍ୟୁସନ୍ ଯେଉଁ ସ୍କୁଲ ଯିବ, ତାର ଯିବା ଆସିବା 20 ଟଙ୍କା ଯାଏ। ଆଉ ମେଟ୍ରୋ କାର୍ଡ଼, ତାର ମେଟ୍ରୋ କାର୍ଡ଼ ତା ବାପା ଚାର୍ଜ କରିଦିଅନ୍ତି, ସେ ମେଟ୍ରୋ କାର୍ଡ଼ ନେଇକି ଯାଏ। ପ୍ଲସ୍ ଏଇଠୁ ଯିବ ଯା ସେଠିକି, ସେଇଠୁ ସେତିକି 10 ଟଙ୍କା ଯିବ, 10 ଟଙ୍କା ଆସିବ 10 ଟଙ୍କା, 20 ଟଙ୍କା। ଆଉ ମେଟ୍ରୋ କାର୍ଡ଼ ରିଚାର୍ଜ ହୁଏ। ଆଉ ତାକୁ କେତେବେଳେ କେମିତି ମୁଁ ଏକ୍ସଟ୍ରା 10 ଟଙ୍କା 20 ଟଙ୍କା ଦେଇଥାଏ, ନହେଲେ ସେ ଯଦି 20 ଟଙ୍କା ତା ପାଖରେ ଥିବ, ମା ମୋ ଦରକାର ନାହିଁ। ମୁଁ ତାକୁ ଛୋଟବେଳୁ ଏମିତି କରିଛି, ମୁଁ ଅଧିକା ପଇସା ଦିଏନି, କାହିଁକିନା ମୁଁ ବହୁତ ନ୍ୟୁଜ୍ ଦେଖିଛି, ବହୁତ କିଛି ଦେଖିଛି। ମା ହିସାବରେ ତ ମୋର ତ ଟିକେ ରହିବା ଦରକାର କନସର୍ନ ଟିକେ, କାହିଁ ପୁରା ରହିବା ଦରକାର, ପୁରା ରହିଯିବି। ମୁଁ ବହୁତ କିଛି କେସ୍ ଦେଖିଛି, ପିଲାମାନେ ମିଛ ସତ କହିକି ମା ବାପା ମାଆଙ୍କଠାରୁ ପଇସା ନେଇକି ଅଲଗା ଆଡ଼େ ଯାଇକି ବହୁତ କିଛି ପ୍ରୋବ୍ଲେମ୍ ହେଇଛି। ଭୁବନେଶ୍ୱରରେ ବି ବହୁତ କେସ୍ ହେଇଥିଲା, ମୁଁ ଶୁଣିଥିଲି। ମୁଁ କହିବାକୁ ଚାହୁଁନି, ମାନେ ଗୋଟେ ମା ହିସାବରେ ମୋ ମନ ଭିତରକୁ ଆଣିବାକୁ ଚାହୁଁନି। ତ ପିଲାମାନେ ବୁଝିପାରନ୍ତିନି, କରିଦିଅନ୍ତି ଭୁଲ।
ଜାଣିପାରନ୍ତିନି ସେମାନେ, ଆକ୍ଚୁଆଲି ଜାଣିପାରନ୍ତିନି। ସେମାନେ ଭାବନ୍ତି ଆମେ ଠିକ୍ କରୁଛୁ। ସେଇଥିପାଇଁ ସେଇ ଡରଟା ମୋ ମନ ଭିତରେ ଥିଲା, ମୁଁ କେମିତି ୟାକୁ ଏଇ ଟିନ୍ ଏଜ୍ରୁ କେମିତି ତାକୁ ନେଇକି ଯିବି। ତ ଫାଇନାଲି ସେ ବେଶୀ ପଇସା ମୁଁ ତାକୁ ଟୋଟାଲି, ମେନ୍ କଥା ହେଲା ବେଶୀ ପଇସା ମୁଁ ତାକୁ ଟୋଟାଲି ଦିଏନି। ଅତି ବେଶୀ ଯଦି ମୁଁ ତାକୁ କେଉଁଦିନ 50 ଟଙ୍କା ଦେଇଥିବି ଯିବା ଆସିବା 20 ଟଙ୍କା। ଆଉ ବାକି ସେ ଯଦି ଆସିକି ପଚାରି, ମାମା କୁଆଡ଼େ, ମା ବୁବୁ ପଇସା କ'ଣ କଲୁ? ସିଏ କହିବେ, ମାମା ତ ସବୁବେଳେ ପଚାରୁଛ। ମୁଁ ପଚାରିବାର କାରଣ ଅଛି। ତୁ 100 ଟଙ୍କା ନେଇ 200 ଟଙ୍କା ନେଲୁ, ମୋର କିଛି ନାହିଁ, କିନ୍ତୁ ୟୁଜ୍ ସେଇଟା କେଉଁ ବାଟେ ହୁଏ ସେଇଟା ମୋ ଜାଣିବା ଦରକାର। ସେଥିପାଇଁ ମୁଁ ତାକୁ କମ୍ ଦିଏ। ଆଉ ଯଦି ସେ କେଉଁଦିନ କ'ଣ ସ୍କୁଲ ଯାଇଥିବ, ଖାଇଥିବ, ପିଲାମାନେ ତ ସ୍କୁଲରେ ତାଙ୍କ କ୍ୟାଣ୍ଟିନ୍ ଅଛି, ସେ କ'ଣ ଖାଇଥିବ 10-20 ଟଙ୍କା, ମୋତେ ହିସାବ ଦେବ, ବାସ୍ ସେଇଆ। ସବୁବେଳେ କହିବ ମୋତେ ପଇସା ଦେଉଛ, ହିସାବ ମାଗୁଛ। ମୁଁ ହିସାବ କ'ଣ ପାଇଁ ମାଗେ ସେଇଟା ସେ ବୁଝିପାରେନି। ଏବେ ଧୀରେ ଧୀରେ ସେ ବୁଝିଲାଣି। ତ ଯାହା ହଉ ଠାକୁରଙ୍କ ଦୟାରୁ ଦେଖାଯାଉ, କିନ୍ତୁ ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ବାକି ଆମର ଯାହା କରିବା କଥା ଆମେ କରୁଛୁ, ଆଉ ଗାଇଡ଼ାନ୍ସ ଭିତରେ ଯେତିକି ରହୁଛି ରହୁଛି। ଆଉ ୟା ପରେ ଯାହା ବି ପଢ଼ିବି, ଯଦି ଦିଲ୍ଲୀରେ ଆଡ଼ମିସନ୍ ହେଲା, ଏଇଠି ଆମେ ତ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖାଯାଉ, ଖରାପ ସଙ୍ଗତରେ ନ ପଡ଼ୁ, ବାସ୍ ସେତିକି। ପୁଅ କ'ଣ, ଝିଅ କ'ଣ, ଯିଏ ବି ହଉ, ସମସ୍ତଙ୍କ କଥା କହୁଛି, କେବଳ ମୋର ନୁହେଁ। ମୋ ଭଳିଆ ଯିଏ ମାଆମାନଙ୍କ ଛୁଆ ବି ଗ୍ରୋଇଂ ପିଲା ହେଇଥିବ ଯାହାର, ବେଶୀ ଟେନସନ୍। ଛୋଟ ପିଲା, ସମସ୍ତେ କୁହନ୍ତି ଛୋଟବେଳେ ପିଲା ବଡ଼ ହେଇଗଲେ ଟେନସନ୍ ଯିବ। ଆକ୍ଚୁଆଲି ସେଇଟା ନୁହଁ, ବଡ଼ ହେଲା ପରେ ବେଶୀ ଟେନସନ୍ ପିଲାମାନଙ୍କ ପାଇଁ। ଯେଉଁମାନେ ମୋ ସହିତ ଏକମତ ନିଶ୍ଚୟ କହିବେ, କାହିଁକିନା ବହୁ ଜଣ ଥିବେ ଯେଉଁମାନଙ୍କର ମାନେ ପିଲା ବଡ଼ ହେଉଥିବେ, ଆଗକୁ କେମିତି କ'ଣ କରିବେ, ବେଶୀ ଟେନସନ୍। ତ ସେମିତି ମାମା ଲୋକ ସବୁବେଳେ ମୁଁ 10 ଟଙ୍କା ଦିଏ, ତା ବାପା ତାକୁ ସେଦିନ 20 ଟଙ୍କା ଦେଇ ଦେଇଛନ୍ତି, ସେଇଟା ସେ 20 ଟଙ୍କା ଖାଇ ଦେଇଛି। କହିଲା, ବାପା ମୋତେ ଦେଲେ ମୁଁ ଖାଇଦେଲି, ତୁମେ ମୋତେ 10 ଟଙ୍କା ଦିଅ, ମୁଁ 10 ଟଙ୍କା ଖାଏ। ବାପା 20 ଟଙ୍କା ଦେଲେ ମୁଁ ଖାଇଦେଲି। ମୁଁ କହିଲି ଠିକ୍ ଅଛି, ଏବେ ସବୁଦିନ ତ 10 ଟଙ୍କା 10 ଟଙ୍କା ଦେବି। ତା ବାପା ସେଦିନ ତାକୁ 20 ଟଙ୍କା ଦେଇଥିଲେ। ସେ କଥା ସେ ମୋତେ କହୁଛି, ନା ବାପା ଦେଇଥିଲେ 20 ଟଙ୍କା, ତୁମେ କାହିଁ 10 ଟଙ୍କା ଦେବ? ମୁଁ କହିଲି ମୁଁ ଦେବି 10 ଟଙ୍କା, ଜମା ଦେବି। ତା ବାପାଙ୍କୁ ବି କହିଦେଇଛି, ମୁଁ ତୁମେ ଜମା ଆଉ 20 ଟଙ୍କା ଦେବନି, 10 ଟଙ୍କା ହିଁ ଦେବ। ଏ ଛୋଟ ପିଲା, ସେତିକି ହିଁ ତାଙ୍କର ହେଇଯିବ। ତ ଚାଲନ୍ତୁ, ବହୁତ ଗପିଦେଲି, ଟିକେ ଚା ବସେଇକି ପିଇବା। ତ ଆକ୍ଚୁଆଲି ଭାବୁଥିଲି ମୁଁ ଚା ବସେଇବି ବୋଲି, ପୁଣି ମନେ ପଡ଼ିଲା ବହୁତ ସାରା କପଡ଼ା, ମାନେ 3 ଦିନର ବୋଧେ କପଡ଼ା ଏଇସବୁ ପଡ଼ିଛି। ମୁଁ କହିଲି ଯାଏ ଆଗେ ଫୋଲ୍ଡ କରିଦିଏ, କାହିଁକିନା 6ଟା ହେଇଗଲାଣି, ହଜବେଣ୍ଡଙ୍କ ଆସିବା ଟାଇମ୍ ହେଇଗଲାଣି। 6ଟା 15-20 ସୁଦ୍ଧା ସେ ପଳେଇ ଆସନ୍ତି। ମୁଁ ଯଦି ଚା କଲି, ତାପରେ ପିଇବି ଟିକେ, ବସିବି ଟିକେ, ଆଉ ଏପଟ ସେପଟ ହେଇକି ଟାଇମ୍ ହେଇଯିବ। ଆଉ ହଜବେଣ୍ଡ ଆସିବା ପୂର୍ବରୁ ଘରକୁ ମୋତେ ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି, କାହିଁକିନା ସେ ଜଣେ ବାହାରୁ ଦିନ ସାରା ବାହାରେ ରହିକି, ଅଫିସରେ ରହିକି ଘରକୁ ଫେରିଲା ବେଳକୁ ଘରେ ଯଦି ଦେଖିବେ ଘରେ ଏପଟ ସେପଟ ହେଇକି ପଡ଼ିଛି, ଯିବାନି ସିଏ ଇରିଟେଟ୍ ହେବେ। ଆଉ ସିଏ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଦେଖିବେ ଆସିବେ, ଯଦି କପଡ଼ା ମୁଁ ଫୋଲ୍ଡ କରିନଥିବି ସେ କରିଦିଅନ୍ତି, କିନ୍ତୁ ତା ପୂର୍ବରୁ ମୁଁ କରିଦେଉଛି, କାହିଁକିନା ଏବେ ବଡ଼ ଦିନ ହେଲାଣି, ବହୁତ ଥଣ୍ଡା ଦିନରେ ମୋତେ ଟାଇମ୍ ହୁଏନି। ଆମର 3ଟା ହେବ ଖାଇବା, ଲଞ୍ଚ ଖାଇବା 3ଟା ହୁଏ, ଆଉ କ'ଣ କରିବି, ସେଥିପାଇଁ ଟାଇମ୍ ହୁଏନି। କିନ୍ତୁ ଏବେ ସଫିସିଏଣ୍ଟ ଟାଇମ୍ ମିଳୁଛି, ତ ମୁଁ ଭାବିଲି ଆଗେ କପଡ଼ା ଫୋଲ୍ଡ କରିଦିଏ, ତାପରେ ଯାଇ ଚା ପିଇବି। ସିଏ ଆସିବେ ଯେତେବେଳେ ଘରଟା କ୍ଲିନ୍ ଦେଖିବେ ନା, ତାଙ୍କ ମନ ବି ଖୁସି ହେଇଯିବ। ସେ ଆଗେ ଆସିବେ, ଘରେ ଚାରିଆଡ଼େ ଅନେଇବେ, କେଉଁଠି କ'ଣ ପଡ଼ିଛି କି, ଏପଟ ସେପଟ ହେଇକି ଅଛି କି, ସେ ଦେଖନ୍ତି। ସେଥିପାଇଁ ତା ପୂର୍ବରୁ କ୍ଲିନ୍ କରିଦେବି, ତାପରେ ଯିବି ମୁଁ ଚା ବସେଇକି ପିଇବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ଚା ବସଉଛି, ଏକୁଟିଆ ମୁଁ ପିଇବି, ସେଥିପାଇଁ ଗୋଟେ କପ୍ ବସେଇଛି। ହଜବେଣ୍ଡ ସନ୍ଧ୍ୟାବେଳେ ଚା ପିଅନ୍ତିନି। ଏବେ ତ ସବୁଦିନ ସନ୍ଧ୍ୟାବେଳେ ୱାଟରମେଲନ୍ ହେଲା, ନହେଲେ ମସ୍କ ମେଲନ୍ ହେଲା, ନହେଲେ ବେଲ, ନହେଲେ ଯେଉଁ ଲସି, ଏମିତି ଆମର ସବୁଦିନ ସନ୍ଧ୍ୟାବେଳେ ଚାଲିଛି ଚା। ଆଉ ହଜବେଣ୍ଡ ପିଅନ୍ତି, କିନ୍ତୁ ମୁଁ ଟିକେ ପିଇଦିଏ। 6ଟା 6:30 ବେଳକୁ ମୁଁ ଟିକେ ଚା ପିଇଦିଏ, କାହିଁକିନା ମୁଁ ଶୋଇ, ଏବେ ତ ଖରାଦିନ ହେଲାଣି ନା, ଟିକେ ଶୋଉଛି ଆମେ ସମସ୍ତେ। ଖରାଦିନ ହେଲାଣି, ମୁଁ ଶୋଉଛି ଖରାବେଳେ। ମାମାଲି ବି ଗୋଟେ ବେଳେ ପଳେଇ ଆସୁଛି, ଆମେ ସାଙ୍ଗରେ ଖାଇକି ସେଇଠି ଶୋଉଛୁ। ବୁବୁ ବି ତାର ଖରାବେଳେ ଟିକେ ଶୋଉଛି, କାହିଁକି ନା ହେଉଛି ରାତିରେ ସେ ବହୁତ ଚାହୁଁଛି, ମୁଁ ଯେମିତି କହିଲି। ତ ଖରାବେଳେ ସେ ଘଣ୍ଟେ ଦେଢ଼ ଘଣ୍ଟା ଶୋଉଛି। ତ ଆମେ ତିନି ଜଣ ଯାକ ଖରାବେଳେ ଏବେ ଶୋଉଛୁ, ଟାଇମ୍ ମିଳିଯାଉଛି ଆମକୁ। ଆଉ ତ ଖରାଦିନ ବଡ଼ ଦିନ ହେଲାଣି, ଆଉ ଖରାବେଳେ ଚାହିଁକି ବସିକି କରିବି କ'ଣ? ଆଉ ତ ସେଥିପାଇଁ ମୁଁ ଟିକେ ସନ୍ଧ୍ୟା ଶୋଇକି ଉଠିଲେ ନା ଟିକେ ମୁଣ୍ଡଟା ଟିକେ ମାନ୍ଦା ମାନ୍ଦା ଲାଗେ, ଟିକେ ଫ୍ରେଶ୍ ଲାଗେନି। ଯଦି ଟିକେ ଚା ପିଇଦିଏ, ମୋତେ ଫ୍ରେଶ୍ ଲାଗେ, ଆକ୍ଟିଭ୍ ହେଇଯାଏ ମୁଁ। ଆପଣମାନେ ଜାଣିଛନ୍ତି ମୋର ମୂଳରୁ ଅଭ୍ୟାସ। ତ ଏଠି ମୋ ପାଇଁ ଟିକେ ଚା ବସେଇ ଦେଇଛି। କପଡ଼ା ତ ସେଠି ଫୋଲ୍ଡ କରିକି ଆସିଲି, ତାପରେ ଚା ବସେଇଲି। ଏଠି କପଡ଼ା ମେସିନ୍ରେ ପଡ଼ିଛି, ତାକୁ ଶୁଖେଇବି। ତାପରେ ସନ୍ଧ୍ୟାବେଳେ, ଆଜି ତ ଶୁକ୍ରବାର, ହଜବେଣ୍ଡ ମେ ବି କିଛି ଆଣିପାରନ୍ତି ନନଭେଜ୍, ମୋତେ କହୁଥିଲେ। ଯଦି ଆଣିଲେ କ'ଣ ହେବ? ଠିକ୍ ଅଛି, ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ହଜବେଣ୍ଡ ତାଙ୍କର ଚିକେନ୍ ଧରିକି ପଳେଇ ଆସିଛନ୍ତି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସେ କ'ଣ ନା କ'ଣ ନେଇକି ଆସିବେ, ତ ଚିକେନ୍ ଧରିକି ଆସିଛନ୍ତି। ମୁଁ ତାକୁ ଏବେ ସବୁ କ୍ଲିନ୍ କରିଦିଏ, ତାପରେ ରୋଷେଇ କରିବି। ରୁଟି ଚିକେନ୍ କରିବି ଆମ ପାଇଁ, ମୋ ପାଇଁ, ହଜବେଣ୍ଡଙ୍କ ପାଇଁ, ଆଉ ବୁବୁ ଆଉ ମାମାର ଭାତ ଚିକେନ୍। ଦେଖିବା, ରୁଟି ବି କରିପାରେ। ତ ଆଜି ମୁଁ ଆକ୍ଚୁଆଲି ଟିଭି ଦେଖୁଥିଲି। 8ଟା ହେଲାଣି। 8ଟା ହେଲେ ମୁଁ ଆସେ ରୋଷେଇ କରିବା ପାଇଁ, ଯେକୌଣସି ଭେଜ୍ ହଉ ନନଭେଜ୍ ହଉ, 8ଟା ହେଲେ ଆସେ। କାହିଁକିନା 7ଟାରୁ 8ଟା ମୁଁ 2ଟା ସିରିଏଲ୍ ଦେଖେ। ମୁଁ କ'ଣ 4ଟା 5ଟା ସିରିଏଲ୍ ଦେଖେ, କିନ୍ତୁ ସେଇ ହଜବେଣ୍ଡ ଆଗରୁ ଥରେ କହୁଥିଲେ ନା, ମୁଁ ରୋଷେଇ କଲା ମଝିରେ ହିଁ ସିରିଏଲ୍ ହିଁ ଦେଖେ। ତ ମୁଁ ଆଜି ଚିକେନ୍ କଷା କରିବାର ଥିଲା, ରୁଟି କରିବାର ଥିଲା, କାହିଁକିନା ଭାତ ଅଛି, ଡାଲି ଅଛି, ଯଦି ସେମାନେ ଖାଇବେ ଖାଇବେ, ନହେଲେ ଅଧିକା ରୁଟି କରିଦେଲେ ବି ଖାଇବେ। ଆଉ ଆମେ ରୁଟି ଖାଇବୁ ମାନେ ବୋଉ ମାମାଲି କହିବେ ଆମେ ବି ରୁଟି ଖାଇବୁ, ତ ସେଇ ହିସାବରେ ମୁଁ କରିଦେବି। ତାପରେ ଏଠି ନା ମୁଁ ହେଉଛି ଚିକେନ୍ ପାଇଁ ସବୁ ଏକା ସାଙ୍ଗରେ ସବୁ କରୁଛି। ଆଳୁ କାଟିଲି, ଆଳୁ ଭାଜିବି, ତାପରେ ପିଆଜ କାଟି ଦେଉଛି, ଆଳୁ ଭାଜି ସାରିଲା।
ପରେ ପିଆଜ ଭାଜିବି। ଆଉ ସେଇ ଭିତରେ ମୁଁ ଅଦା ରସୁଣ ପେଷ୍ଟ ବି ତିଆରି କରିଦେବି, କାରଣ ଟାଇମ୍ ହେଇଯିବ। ଆଉ ତ ସେଥିପାଇଁ ଏଠି ମୁଁ ଆଳୁ ପ୍ରଥମେ ଭାଜୁଛି, ତାପରେ ମୁଁ ସବୁ ମସଲା ଫସଲା ରେଡ଼ି କରିକି ଚିକେନ୍ କଷା ସିମ୍ପଲ୍ ୱେରେ ମୁଁ କରିବି। ମାମା, ସବୁ ଫ୍ୟାନ୍ଟା ବନ୍ଦ କରିଦେନି।
ସେ ଏଇଠି ଲିଭିଂ ରୁମ୍ରେ ଅଛି।
ତ ଏଠି ମୁଁ ଚିକେନ୍ ଅଲରେଡ଼ି କଷା ହେଇଗଲାଣି, ଆଉ 10 ମିନିଟ୍ ଭଳିଆ ଚିକେନ୍ କଷା ଲାଗିବ। ତ ସେଇ ଭିତରେ ମୁଁ କ'ଣ କଲା, ଅଟା ବି ଚକଟି ଦେଇକି ରଖିଦେଇଥିଲି। ଆଉ ବାସନ ଫାସନ ଟିକେ ଅଛି, ସେଇଟା ଯେଉଁ ବେସିନ୍ରେ ଅଛି, ତାକୁ ବି ଧୋଇବି। ରୁଟି କରିକି ରଖିଦେବି। ଏପଟେ ଚିକେନ୍ କଷା ହଉ, ରୁଟି ତ 10 ମିନିଟ୍ ଭିତରେ ହେଇଯିବ, ନହେଲେ ଏକା ସାଙ୍ଗରେ ଖାଇକି ମୁଁ ସବୁ ବାସନ କିଚେନ୍ ସବୁ କ୍ଲିନ୍ କରିକି ଶୋଉଛି, କାହିଁକିନା ମୋତେ ସକାଳୁ 5ଟାରେ ଉଠିବାକୁ ପଡ଼ୁଛି। ମାମାଲୁ ସ୍କୁଲ ଯାଉଛି। ଆଗରୁ ବେଳେବେଳେ ମୁଁ ବାସନ ପକାଇ ଦେଇଥାଏ, ମାନେ କିଚେନ୍ଟା ନିହାତି କ୍ଲିନ୍ କରିବାର ଅଛି ମୋର। ରାତିରେ ଯାହା ବି ହେଲେ କ୍ଲିନ୍ କରିଦିଏ, କାରଣ ସକାଳୁ ଉଠି ସିଧା ମୁଁ କିଚେନ୍କୁ ଆସେ। ବାସନ ହଁ ମଝିରେ ମୋତେ ଟାଇମ୍ ମିଳିଲେ ମୁଁ ଧୋଇଦିଏ, ଆଉ ମାମା ଲୋକ ସବୁ ବ୍ରେକଫାଷ୍ଟ ଲଞ୍ଚ ବନେଇ ସାରିଲା ପରେ। କିନ୍ତୁ ଏବେ ଯେଉଁ ଟାଇମ୍ରେ ଆଉ ମୋ ପାଖରେ ଜମା ବି ଟାଇମ୍ ହେଉନି। କିନ୍ତୁ ମୁଁ ସବୁଦିନ ରାତିରେ ନା ବାସନ ଧୋଇକି ଏବେ କ୍ଲିନ୍ କରିକି ସବୁ ଶୋଉଛି। ଆଉ ତ ସେଇ ଟାଇମ୍ ଭିତରେ ମୁଁ ଏଠି ରୁଟି ଅଟା ଚକଟି ଦେଇଥିଲି, ତ ରୁଟି ସମସ୍ତଙ୍କ ପାଇଁ କରୁଛି। ବୁବୁ କହିଲା ମୁଁ ଖାଇବି, ମାମାଲି କହିଲା ମୁଁ ଖାଇବି। ତ ସମୁଦାୟ 10ଟା ରୁଟି କରିବି, ତା ଭିତରେ ଯିଏ ଯାହା ଖାଇବ। ମୁଁ ଗୋଟେ ଗୋଟେ ଫାଳେ ନହେଲେ 2ଟା ଖାଏ, ନହେଲେ ବାକି ହଜବେଣ୍ଡ 3ଟା ଖାଇବେ, ବୁବୁର 3ଟା, ମାମାଲିର 2ଟା, ଏମିତି କରିକି 10ଟା ରୁଟି ମୁଁ କରେ। ତ ଏଠି ରୁଟି କରୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, କାହିଁକିନା ବହୁତ ଦିନ ହେଲା ମୋର ଆଉ ରୁଟି ଆପଣମାନେ ଦେଖିନାହାନ୍ତି, ମୁଁ ବି ସେୟାର କରିପାରୁନି, ବ୍ୟସ୍ତ ଭିତରେ ରହୁଛି। ତ ରାତିରେ କରୁଥିଲି ଆଜି ଯେହେତୁ ରୁଟି, ମୋତେ ଏବେ ଲାଗୁଛି ମ୍ୟାକ୍ସିମମ୍ ରାତିରେ ରୁଟି ହେବ, କାହିଁକିନା ହଜବେଣ୍ଡ ନିଜେ କହୁଛନ୍ତି ଭାତ ଖାଇଲେ ହେଭି ହେଇଯାଉଛି। ତାପରେ ଗାଁରୁ ଆସିଲା ପରେ ସେ ଯେଉଁ ଶୁଖୁଆ ଫୁଖୁଆ ନେଇକି ଆସିଥିଲେ, ସେ ଟିକେ ଖାଇଲା ପରେ ତାଙ୍କୁ ଟିକେ ହେଭି ହେଭି ଲାଗୁଛି। ମୁଁ କହିଲି ତୁମେ ଦିନରେ ତ ରୁଟି ଖାଉଛ, ରାତିରେ ଏବେ ଗୋଟେ 2 ସପ୍ତାହ ଯଦି ତୁମେ ଇଏ କରିଦେବ, ତାପରେ ଆମେ ତ ମର୍ଣ୍ଣିଂ ୱାକ୍ ହଜବେଣ୍ଡଙ୍କର ମୋର ସବୁଦିନ ଯାଉଛୁ, ଏବେ ପୁରା ରେଗୁଲାର କରିଦେଇଛୁ। ଆଉ ୟୋଗା ଏକ୍ସରସାଇଜ୍ ସବୁ, ହଜବେଣ୍ଡ କେବଳ ହେଉଛି ଏକ୍ସରସାଇଜ୍, ଆମେ ମର୍ଣ୍ଣିଂ ୱାକ୍ରେ ଯାଉଛୁ, ବାକି ସେ ଆଉ କିଛି କରୁନାହାନ୍ତି। ମୋର ୟୋଗା ଏକ୍ସରସାଇଜ୍ ମର୍ଣ୍ଣିଂ ୱାକ୍ ସବୁ ଚାଲିଛି। ଆଉ ତ ସେଥିପାଇଁ ତ ଚାଲନ୍ତୁ ମୁଁ ରୁଟି ଫୁଟି, ସେ ଏବେ ରାତିରେ ମୋତେ ନିଜେ କହିଲେ ଏବେ ରାତିରେ ରୁଟି କର ସମସ୍ତେ ଖାଇବା, ତ ସେଥିପାଇଁ ତ ଚାଲନ୍ତୁ ମୁଁ ରୁଟି ଫୁଟି କରିସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ରୋଷେଇ ତ ଅଲମୋଷ୍ଟ ସରିଲାଣି, ତ ଚାଲନ୍ତୁ।
Oh my God. Dance କରୁଛି ଦେଖାଏ। Oh my God. Please କାଟିଦେ।
ହଁ, କାଟିଦେଲି, ଯା ପାଠ ହେଇଗଲା, ହୋମୱାର୍କ ସରିଗଲା ସବୁ?
ସ୍ଲୋ ଲାଗିଲେ। ସ୍ଲୋ ଲାଗିଲେ। ଏମିତି ଫୋନ୍ ଦରକାର।
ତ ଦେଖନ୍ତୁ, ମୋର ଚିକେନ୍ କଷା ରେଡ଼ି ହେଇଗଲା। ଆକ୍ଚୁଆଲି ରାତିରେ ଅନ୍ଧାର ପାଇଁ ଚିକେନ୍ର କଲର୍ ଠିକ୍ସେ ଆସୁନି। ଆଉ ଏପଟେ ସାଇଡ଼୍ରେ ମୁଁ ତେଲ ଟିକେ ରଖିଥିଲି, ସେ ବି ଖସିକି ପଡ଼ିଲା। ଆଉ ତ ଚାଲନ୍ତୁ, ମୋର ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।